ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଭୁବନେଶ୍ୱର ଆନୁକୂଲ୍ୟରେ ଦୀର୍ଘ ବର୍ଷ ଧରି ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଶାରଦୀୟ ନବରାତ୍ରୀ ଉତ୍ସବ ଆୟୋଜିତ ହୋଇଆସୁଛି। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଭାବଗ୍ରାହୀ ଶାନ୍ତି, ମୁଖ୍ୟ ଉପଦେଷ୍ଟା ଏମ୍ସ ଭୁବନେଶ୍ୱର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ପ୍ରଫେସର ଅଶୋକ କୁମାର ମହାପାତ୍ର, ଟ୍ରଷ୍ଟି କୁମୁଦିନୀ ପଣ୍ଡା, ଚନ୍ଦ୍ରଶେଖର ସିଂଗୋଟି, ସାଧାରଣ ସମ୍ପାଦକ ତଥା ଟ୍ରଷ୍ଟି ଶ୍ରୀ ଉଦୟ କୁମାର ଶାନ୍ତି, ସଭାପତି ଶ୍ରୀ ରତିକାନ୍ତ ପାଢ଼ୀ, ଉପସଭାପତି ସତ୍ୟସୁନ୍ଦର ପଣ୍ଡା, ଇନ୍ଦିରା ମିଶ୍ର, ସୁମିତ୍ରା ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗତ ଜନନୀ ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ପୂଜକ ପଣ୍ଡିତ ଚିତ୍ତରଞ୍ଜନ ଶତପଥୀ ଏବଂ ପଣ୍ଡିତ ତ୍ରିଲୋଚନ ପଣ୍ଡା ପ୍ରତ୍ୟେକ ଦିନ ମାଙ୍କ ସୂର୍ଯ୍ୟ ପୂଜାଠାରୁ ଆରମ୍ଭ କରି ଚଣ୍ଡୀପାଠ, ହୋମଯଜ୍ଞ, ଆଳତୀ ଓ ପୁଷ୍ପାଞ୍ଜଳି ଆଦି ପୂଜା ଅନୁଷ୍ଠାନ ସମ୍ପନ୍ନ କରିଥିଲେ। ଏ ଅବସରରେ ନବକୁମାରୀ ପୂଜା ଅନୁଷ୍ଠିତ ହୋଇଥିଲା। 9 ଜଣ କୁମାରୀ ଝିଅମାନଙ୍କୁ ମାଙ୍କ 9ଟି ରୂପରେ ସଜାଇ ଅନୁଷ୍ଠାନର ମହିଳା ସଦସ୍ୟମାନେ ବନ୍ଦାପନା କରି ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ବିଜୟା ଦଶମୀ ତିଥିରେ ମାଙ୍କ ନିକଟରେ ହୋମଯଜ୍ଞ ସହିତ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏହି ପୂଜାରେ ଯୁଗ୍ମ ସମ୍ପାଦକ ଉମାଶଙ୍କର ପଟ୍ଟନାୟକ, ସମ୍ପାଦକ ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନ, ଗଦାଧର ବରାଳ, ସହ ସମ୍ପାଦକ ସୁମନ ଦାସ, ବନ ଜ୍ୟୋତ୍ସ୍ନା ପାଢ଼ୀ ଏବଂ କାର୍ଯ୍ୟକାରୀ କମିଟିର ବରିଷ୍ଠ କର୍ମକର୍ତ୍ତା ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଧନେଶ୍ୱର ସାହୁ, ପ୍ରମୋଦ କୁମାର ବିଶ୍ୱାଳ, ଡକ୍ଟର ଅରୁନ୍ଧତୀ ତେଜ, ସ୍ମିତାରାଣୀ ମହାନ୍ତି, ଦୀନବନ୍ଧୁ ନାୟକ, ବନଜା ବେହେରା, ବରିଷ୍ଠ ସଦସ୍ୟ ରମାକାନ୍ତ ମହାନ୍ତି, ସତ୍ୟାନନ୍ଦ ନାୟକ, ଗୀତାଞ୍ଜଳି ରଥ, ଦିଲୀପ କୁମାର ପାତ୍ର, ଅପର୍ଣ୍ଣା ଦେ, ନିହାରିକା ସାହୁ, ଭାରତୀ ଶାନ୍ତି, ପ୍ରଦ୍ୟୁମ୍ନ କୁମାର ମହାନ୍ତି, ବାସନ୍ତୀ ତ୍ରିପାଠୀ, ରୀନା ରାଣୀ ଖୁଣ୍ଟିଆ, ପ୍ରଗତିକା ମହାନ୍ତି, ସ୍ୱରୂପା ଦାସ, ସୁଭଦ୍ରା ବେହେରା ଏବଂ ଅନ୍ୟାନ୍ୟ ସଦସ୍ୟ ଏହି ପୂଜା ନୀତିରେ ସହଯୋଗ କରିଥିଲେ।
ମୁଁ ଆସିଛି ପୁରୀରୁ ଆଉ ପୁରୀ କ୍ଷେତ୍ରରୁ। ତାପରେ ମୁଁ ଏଠି ନବରାତ୍ରି ଦିନ ପାଇଁ ମା ପୁରା 9 ଦିନ ପୁରା ମାଆଙ୍କ ସେବା ପାଇଁ ଆଉ ମାଆଙ୍କ ନୀତି ପାଇଁ ବହୁତ କିଛି ନୀତି ହେଇଥିଲା ଏଠି। ଆଉ ଭକ୍ତ ବି ବହୁତ ଲୋକ ଲାଭ କରିଥିଲେ। ଆଉ ଜଗତ କଲ୍ୟାଣ ପାଇଁ ଆମ ଏଇ ଯେଉଁ ମାଆଙ୍କର ଅନୁଷ୍ଠାନ ଚାଲିଛି ଦୀର୍ଘ 12 ବର୍ଷ ହେଲା। ଆଉ ପରିସଙ୍କର ଥିଲା ପୂର୍ବରୁ ବି ଚାଲିଛି, ଏବେ ବି ଚାଲିଛି। ଆଉ ମାଆଙ୍କ ଏତେ କୃପା, ସମସ୍ତ ଭକ୍ତ ବି ମହାପ୍ରସାଦ ପାଆନ୍ତି, ଆଳତି ବି ପାଆନ୍ତି, ପୁଷ୍ପାଞ୍ଜଳି ବି କରନ୍ତି। ଆଜି ନବକନ୍ୟା ବି ପୂଜା ହେଇଥିଲା ଆଜି।
ମୁଁ ଦୀନବନ୍ଧୁ ନାୟକ କହୁଥିଲି। ସ୍ୱର୍ଗତ ପରେଶ ନାୟକ ନବରାତ୍ରିକୁ ଆରମ୍ଭ କରିଥିଲେ, ଦୀର୍ଘ ଦିନ ହେଲା ଚାଲିଛି। ନବରାତ୍ରିରେ 9 ଦିନ ଯାକ ଆମର ଏଠି ପୂଜା ହୁଏ। ବହୁତ ଭକ୍ତ ଆସନ୍ତି, ଭକ୍ତ ଆସିକି ମାଆଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ନବରାତ୍ରି ନବମ ଦିନରେ ଆମେ କୁମାରୀ ପୂଜା କରୁ। ତା ସହିତ ଦଶମୀ ଦିନ ଆମେ ଅପରାଜିତା ପୂଜା କରୁ। ଆମେ ସମସ୍ତେ ଉତ୍ସାହିତ ଅଛନ୍ତି। ମା କରନ୍ତୁ, ଆର ବର୍ଷକୁ ସେମିତି ଆସନ୍ତୁ, ଆମେ ସେମିତି ଉତ୍ସାହର ସହିତ ଦଶହରା ପାଳନ କରୁ, ନବରାତ୍ରି ପାଳନ କରିବୁ।
ମୁଁ ଭାବଗ୍ରାହୀ ଶାନ୍ତି, ଚେୟାରମ୍ୟାନ୍ ତଥା managing trustee, Odisha International Centre. Odisha International Centre Bhubaneswar ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। 2003ରୁ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଆମେ 12 ବର୍ଷ ଏଇ ନବରାତ୍ରି ପୂଜା ପାଳନ କରିସାରିଲା ପରେ ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ଟାଇମ୍, ସେକେଣ୍ଡ ଟର୍ମ 3 ବର୍ଷ ଚାଲିଛି। ଏହି ଆଖଣ୍ଡଳମଣି ମନ୍ଦିରରେ ଆମର ନବରାତ୍ରି ଉତ୍ସବ ପାଳନ ହେଉଛି। ନବଦିନାତ୍ମକ ନବରାତ୍ରି ପୂଜାରେ ଆଜି ହେଉଛି ନବମ ଦିନ। ନବମୀ ତିଥିରେ ଆଜି ମା ସିଦ୍ଧିଦାତ୍ରୀଙ୍କ ପୂଜା ଏବଂ ସକାଳୁ ଆମର ନବକୁମାରୀ ପୂଜା ଏକ ସ୍ୱତନ୍ତ୍ର ପୂଜା ଅନୁଷ୍ଠାନ ହେଇଥିଲା। 9 ଜଣ କୁମାରୀ ଝିଅଙ୍କୁ ଆମେ ବିଭିନ୍ନ ବସ୍ତ୍ର ଏବଂ ମୁକୁଟ ପିନ୍ଧାଇ ତାଙ୍କୁ ମାଆଙ୍କର ନବ ରୂପରେ ସଜେଇ ପୂଜା ଅର୍ଚ୍ଚନା କରିଛୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।